ଆଜ ହଉଛେ ପ୍ରସିଦ୍ଧ ଶୁଲିଆ ଯାତ୍ରା। ଶୁଲିଆ ବୁଢ଼ାନେ ଲୋକମାନ ଭକ୍ତମାନଙ୍କର ଭିଡ଼ ଜମିଛେ। ଲୋକମାନଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ଲୋକମାନେ ତାଙ୍କର ଯେନ୍ ବଲି ଅଛେ, ହଜାର ହଜାର ସଂଖ୍ୟାରେ ପଶୁ ପକ୍ଷୀ ବଳି ଦିଆଯାଉଛେ ଏବଂ ଭୋଗ ମଧ୍ୟ ଅର୍ପଣ କରୁଛନ୍। ତେବେ ହଜାର ହଜାର ବର୍ଷର ପରମ୍ପରା ରହିଛେ ଯେ ଶୁଲିଆ ବୁଢ଼ାନେ ପ୍ରତ୍ୟେକ ବର୍ଷର ଭକ୍ତମାନେ ଆସୁଛନ୍, ଭିଡ଼ ଜମୁଛେ। ପୁଷ ମାସର ଯେଉଁ ଉଜଲ ପକ୍ଷର ପହଲା ମଙ୍ଗଳବାର ଦିନ ଏଇ ଶୁଲିଆ ଯାତ୍ରା ଆସି। ସିଧାସଳଖ ଆମେ ଜାନମା ଯେ ଶୁଲିଆ ଯାତ୍ରା କେବେ ନ ହଉଛେ, କାଁ କରି ଶୁଲିଆ ଯାତ୍ରା ହଉଛେ ଏବଂ ଶୁଲିଆ ଯାତ୍ରା ଶୁଲିଆ ବୁଢ଼ା ନେ କେନ୍ କେନ୍ ଲୋକ ଆଉଛନ୍, କେନ୍ ଦୁରିଆରୁ ଲୋକ ଆଉଛନ୍, ସିଧାସଳଖ ଜାନମା ଯେ ଆଜ୍ଞା କାଣା କହିବେ, ଆଜି ହଉଛେ ଶୁଲିଆ ଯାତ୍ରା, ଶୁଲିଆ ଯାତ୍ରାକେ ନେଇକିରି ଲୋକମାନଙ୍କର କାଣା ବିଶ୍ୱାସ ରହିଛେ ଏବଂ ଆଦିବାସୀ ପରମ୍ପରାକେ ନେଇକିରି ଶୁଲିଆ ବୁଢ଼ାର କେନ୍ତା ଯାତ୍ରା କେନ୍ତା ହିସାବରେ?
ଜୟ ମା ଶୁଲିଆ ବୁଢ଼ା। ଆଜି ହଉଛେ ପ୍ରସିଦ୍ଧ ଶୁଲିଆ ଯାତ୍ରା, ଯେନ୍ଟାକି ଆଦିବାସୀ ସଂସ୍କୃତି ପରମ୍ପରାକେ ବହନ କରୁଥିବାର ଯାତ୍ରା ଶୁଲିଆ ଯାତ୍ରା। ଇ ଯାତ୍ରା ହଉଛେ ବହୁତ ପୁରାତନ ଯାତ୍ରା, ହଜାର ହଜାର ବର୍ଷର ପରମ୍ପରା, ଯେନ୍ଟାକି ମାନବ ସଭ୍ୟତା ଆରମ୍ଭ ହେଲା, ଆଦିବାସୀ ସୃଷ୍ଟି ହେଲା, ସେ ଦିନଠୁ ଯାତ୍ରା ହଉଛେ। ଏ ପରମ୍ପରା ଆଜି ଯଦି ଆମେ ଦେଖ୍ମା, ତାହେଲେ ଆମେ କୌଣସି ବର୍ଷ ଗଣନା କରି ନି ପାରୁ। ମାନବ ସଭ୍ୟତା ଜନ୍ମ ହେଲା ଦିନରେ ଏଇଟା ହେଉଛି ପରମ୍ପରା। ଆଦିବାସୀ ଯେତେବେଲେ ଆଏଲା, ଜନ୍ମ ନେଲା, ଇ ପରିବେଶ ପ୍ରକୃତିକେ, ପାଏନ୍କେ, ଜଲ୍କେ, ଜଙ୍ଗଲକେ ପୂଜା କର୍ସି। ଆରୁ ଯିଏ ପହଲା ଯାହାକେ ଭୋଗ ଦେସନ୍, ପହଲା ଭୋକ୍ତା ଅଛନ୍, ସେଟା ଶୁଲିଆ ଯାତ୍ରା। ଦେଖୁନ୍, ଗୋଟେ କଥା କହିବାକେ ମୁଇଁ ଚାହେମି, ଶୁଲିଆ ଯାତ୍ରା, ଶୁଲିଆ ବୁଢ଼ା ଗୋଟେ ଏନ୍ତା ବୁଢ଼ା, ଯେତେବେଲେ ଭୀମା, 12 ଭୀମା ଅଛନ୍, ସୃଷ୍ଟି ସର୍ଜନା କଲେ, ଖାଇବାକେ ଯେତେବେଲେ ଆମର ମାନବ ସଭ୍ୟତାକେ ଦେଲେ, ଚାଷୀର ଦେବତା ଯେନ୍ତା ଭୀମା ବୁଢ଼ା, ସେନ୍ତା 12ଟା ଡଙ୍ଗର ଦେବତା ଅଛନ୍। ସେ ଭିତରୁ ଶୁଲିଆ ବୁଢ଼ା ଗୋଟେ ଅନ୍ୟତମ। ସିଗରେଟ ପାଟ, ପୁଡ଼ା ପାଟ, ଶୁଲିଆ ବୁଢ଼ା, ଖକ୍ସା ବୁଢ଼ା, ଭାଲୁ ପାଟ, ଏନ୍ତା ବିଭିନ୍ନ ଡଙ୍ଗର ଦେବତା ଅଛନ୍। ସେମାନେ ସେ ଚକ୍ର ଗୋଟେ ଗୋଟେ ମୁରବି ଏ, ସେ ଚକ୍ର ପହଲା ଭୋକ୍ତା। ସେଥିରୁ ଅନ୍ୟତମ ଆମର ସବୁଥିରୁ ଆମର ପ୍ରାଧାନ୍ୟତା ଅଛି ଶୁଲିଆ ବୁଢ଼ାର। ଲୋକ ବହୁତ ବିଶ୍ୱାସ କରଛନ୍, ଦୂର ଦୂରାନ୍ତରୁ ବହୁତ ଭକ୍ତ ଆସୁଛନ୍। ଓଡ଼ିଶା କାଁ କରି ଓଡ଼ିଶା ବାହାରୁ ବି ବହୁତ ଭକ୍ତ ଆସୁଛନ୍। ଏବେ ବି ଦେଖିବେ ଛତିଶଗଡ଼ରୁ ବହୁତ ଭକ୍ତ ଆଇଛନ୍। ସାରା ଗୋଟେ ବିଶ୍ୱରେ ଗୋଟେ ଚର୍ଚ୍ଚିତ ଯାତ୍ରା ଏଇଟା ହଉଛି ଶୁଲିଆ ଯାତ୍ରା। ଖାଲି ଯାତ୍ରା ଏଇଟା ଗୋଟେ ଖାଲି ସେନ୍ତା କଥା ନାଇଁ ଯେ, ଏଇଟା ଗୋଟେ ଭାଇଚାରାର ଯାତ୍ରା, ଏଇଟା ଗୋଟେ ଏକତାର ଯାତ୍ରା, ଏଇଟା ଗୋଟେ ପରମ୍ପରାକେ ବଞ୍ଚେଇ ରଖିଥିବାର ଯାତ୍ରା। ସେଥିର୍ଲାଗି 3 ଦିନ ଧରିକିରି ବି ଆମର ଗୋଟେ ମହୋତ୍ସବ ଚାଲୁଛେ। ବିଭିନ୍ନ ଓଡ଼ିଶାର କୋଣେ ଅନୁକୋଣରେ ଯେତେ ବି ଆଦିବାସୀ ଅଛନ୍, ଲେଖକ ଅଛନ୍, ଗବେଷକ ଅଛନ୍, ଯେ ଯେମାନେ ବି ଆଦିବାସୀ ଭାଷା ସଂସ୍କୃତିକେ ବିଶ୍ୱ ଦରବାରରେ ପହଞ୍ଚଉଛନ୍, ସମସ୍ତେ ଗୋଟେ ଗୋଟେ ମିଲନ ସ୍ଥଳ। ଦେଖୁନ୍, ଗଲା ଦିନେ ଗୋଟେ ଯେନ୍ ମହୋତ୍ସବ ହେଲା, ଗୋଟେ ମେମୋରେବଲ୍ ଥିଲା। ଆଜି ବି ଦେଖୁନ୍, ଇନେ ଅଛନ୍, ଇ ଯାତ୍ରା ଭିତରେ ଅଛନ୍ ଯେ ଆଦିବାସୀ କନ୍ଧ ଭାଷାକେ ଢାପ ଭାଷାରେ ଭାରତ ସରକାରରୁ ଯେ ପୁରସ୍କାର ପ୍ରାପ୍ତ ସୁଦର୍ଶନ ଦୀପ ବି ଇନେ ଅଛନ୍। ଦେଖିବେ ଯଦି ଖୋଜିବେ ବୋଲେ ଆମର ଇ ଜାଗାରେ ଅଛନ୍। କାଲି ଯେତେବେଳେ ପ୍ରଶାସନିକ ଅଧିକାରୀ ମାନେ ଯେ ଯେମାନେ ବି ଆଦିବାସୀ ଥିଲେ, ସମସ୍ତେ ଆଉ ଅଛନ୍। ଆଜି ବଲାଙ୍ଗୀର ଜିଲ୍ଲାର 14ଟା କନ୍ଧ ପ୍ରଗଣା ଅଛେ, ସବୁ ପ୍ରଗଣାର ସଭାପତି ମାନେ ଆଉଛନ୍। ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା, ସୋନପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲାର ସବୁ ଜିଲ୍ଲା ସଭାପତି ମାନେ ବି ଆଜି ମଚାନକେ ଆଉଛନ୍। ଏଟାକେ କେନ୍ତା କରି ବଞ୍ଚେଇ ପାରମା, ସୁରକ୍ଷିତ ରଖିମା, ତାର୍ ଲାଗି ବି ଚିନ୍ତା କରବାକେ ପଡୁଛେ।
ନିହାତି ଭାବରେ ଶୁଣୁଥିଲେ, ଯେନ୍ ହିସାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଆଦିବାସୀ ସଂସ୍କୃତି ପରମ୍ପରା ଯାହା ରହିଛେ ଏବଂ ଖାଲି ଗୋଟେ ଶୁଲିଆ ବୁଢ଼ା ନୁହେଁ, ସେ 12 ଅଛେ, 12 ବୁଢ଼ା ଅଛନ୍। ଏବଂ ଦେଖିପାରୁଥିବେ ଯେନ୍ତା ହିସାବରେ ଏଇଟା ହଉଛେ, ଯେନ୍ ଜାଗାରେ ବଲି ଦିଆଯାଉଛେ, ଯେ ଭୋଗ ଅର୍ପଣ କରାଯାଉଛେ ଶୁଲିଆ ବୁଢ଼ାନେ। ଏବଂ ଲୋକମାନଙ୍କର ବିଶ୍ୱାସ ରହିଛେ ଯେ ଶୁଲିଆ ବୁଢ଼ାନେ ଯିଏ ଯାଣା ମାଗବା, ଶୁଲିଆ ବୁଢ଼ା ବର୍ଷକ ଭିତରେ ତାହାକେ ପୂରଣ କରସି। କେବଳ ସେ ପଶୁ ପକ୍ଷୀ ନୁହେଁ, ସେ ଲୋକମାନେ ଯେନ୍ମାନେ ଭକ୍ତ ଅଛନ୍, ସେମାନେ ନଡ଼ିଆ ମଧ୍ୟ, ଫୁଲ ଫଳ ମଧ୍ୟ ଅର୍ପଣ କରୁଛନ୍। ଏବଂ ଲୋକର ବିଶ୍ୱାସ ରହିଛେ ଯେ ଶୁଲିଆ ବୁଢ଼ାନେ ପଶୁ ପକ୍ଷୀ ହଉ, କୁକୁଡ଼ା ହଉ, ବତକ ହଉ, ପାରା ହଉ ଅର୍ପଣ କରୁଛନ୍ ଏବଂ ଲୋକମାନେ ଦୂର ଦୂରରୁ ବି ଆସିକରି ଭୋଗ ଅର୍ପଣ କରୁଛନ୍। ଇଏ ହଉଛେ ଶୁଲିଆ ବୁଢ଼ାର ଯାତ୍ରା। ଲୋକମାନେ ଦେଖିପାରୁଥିବେ ଯେ ଅନେକ ଭକ୍ତ ବା ଶ୍ରଦ୍ଧାଳୁ ଆଇସନ୍ ଏବଂ ପୂଜା ପାଠ କରୁଛନ୍ ଏବଂ ଯାଇସନ୍। ଯେହେତୁ ପୌଷ ମାସର ଉଜଲ ପକ୍ଷର ପହଲା ମଙ୍ଗଳବାର ଦିନ ଏଇ ଯାତ୍ରା ହଉଛେ, ଏଥିର୍ଲାଗି ଲୋକମାନଙ୍କର ଭିଡ଼ ଜମୁଛେ। ଏବଂ।
ଏବଂ ହଜାର ହଜାର ସଂଖ୍ୟାରେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ବି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଆପଣ ଦେଖିପାରୁଥିବେ। ଏବଂ ସବୁ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଚିତ୍ର ରହିଛେ, ଯେନ୍ ହିସାବରେ ଭକ୍ତମାନେ ଆସୁଛନ୍, ଦର୍ଶନ କରୁଛନ୍ ଏବଂ ତାଙ୍କର ବଲିକେ ଶୁଲିଆ ବୁଢ଼ାନେ ଅର୍ପଣ କରୁଛନ୍। ପ୍ରତ୍ୟେକ ବଛର ଇନେ ଯେନ୍ତା ଯାତ୍ରା ହେସି ଏବଂ ଲୋକମାନେ ଯେନ୍ ହିସାବରେ ଲୋକଙ୍କର ବିଶ୍ୱାସ ରହିଛେ ଯେ ଶୁଲିଆ ବୁଢ଼ାକେ ଯାହା ମାଗବେ ବର୍ଷକର ଭିତରେ ତାହା ପୂରଣ ହେବା ଏବଂ ସେଥିର୍ଲାଗି ସେ ଏଇ ଜାଗାକେ ଆଉଛନ୍। ତ ଆର୍ ଲୋକଙ୍କର ସାଙ୍ଗେ ଜାନମା ଯେ ଆଜ୍ଞା କାଣା କହିବେ, ଶୁଲିଆ ବୁଢ଼ାନକେ ଆଇଛନ୍ ଏବଂ କାଣା କହୁଛନ୍?
କାଣା କହିମି ଆଜ୍ଞା, ମୋର ତ ପରିବାର ବିପଦରୁ ଉଦ୍ଧାର କର। ଆରୁ ମୁଇଁ ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛେ। ଆରୁ ଆଗରୁ ନା, ଆଜି ମାନସିକ କରୁଛେ ଏଇଟା।
ଆଗରୁ ମାନସିକ କରିଥିଲେ?
ତାପରେ ଏଇ ସବୁ କିସମ ବିଷୟବସ୍ତୁ ଦେଖିକିରି ମୋତେ ଭଲ ଲାଗୁଛେ। ଲୋକ ବାକ ସମସ୍ତେ, ମା ଝିଅ ଭଉଣୀ ସମସ୍ତେ ଯେନ୍ ଆସିଛନ୍, ବହୁତ ବଢ଼ିଆ ଲାଗୁଛେ, ବହୁତ ଖୁସି ଲାଗୁଛେ।
ଆଗରୁ ଶୁଣିଥିଲେ ଶୁଲିଆ ଯାତ୍ରା ବିଷୟରେ?
ହଁ, ଶୁଲିଆ ଯାତ୍ରା ହଉଥିଲା ବୋଲିକିରି ମୁଇଁ ଆଗରୁ ଶୁଣିଥିଲି, ହେଲେ ମୋତେ ବହୁତ ଖୁସି ଲାଗୁଛେ।
ଏଥର ପହିଲା ଆଇଛନ୍।
ପହଲା ଏଇଟା ଆସିଛେ ମୁଇଁ, ଆମେ ପଟେ ଧରିକି ଆସିଛୁ ବି, ଭାଇ ବନ୍ଧୁ ସମସ୍ତେ, ଝିଅ ଭଉଣୀ ମାନେ ଆସିଛୁ ସମସ୍ତେ। ମୋର ଭାଇ ଘର ତାମାନେ ଗୋଟେ ବୋଝା ଥିଲା, ଗୋଟେ ପୁଅଟେ ହେଲା, ସେଥିଲାଗି ଆମେ ପଟେ ଆଜି ଧରିକିରି ଆସିଛୁ ବୁଝିପାରିଲେ।
ଦେଖୁଥିବେ ଭକ୍ତମାନଙ୍କର ପ୍ରତିକ୍ରିୟା ରଖୁଛନ୍ ଯେ ଲୋକମାନେ ଯେନ୍ ହିସାବରେ ଆସିଛନ୍। ମ୍ୟାଡ଼ାମ, କାଣା କହିବେ, କେନୁ ଆସିଛନ୍?
ଆମେ ମାୟାବରା ଗ୍ରାମରୁ ଆଇଛୁଁ।
କାଣା ଆଗରୁ ମାନସିକ କରିଥିଲେ?
ହଁ, ମାନସିକ ଥିଲା। ଗୋଟେ ଘର ଯୁଡ଼େ ଝିଅ ଥିଲେ, ପୁଅ ନେଇ ହଉଥାଇ ବେଲେ ସେମାନେ ଇନକେ ଏନ୍ତା ଆସିଥିଲେ ଏନ୍ତା ଧରିକରି ବେଲେ ବୋଇଲେ କିନି ମୋର୍ ଘରେ ଗଲେ ପୁଅଟେ ହଉ ଶୁଲିଆ ବୁଢ଼ା ଯେ ମୁଇଁ ବି ଏନ୍ତା ପଟେ ଧରିକିରି ଆମୁ ବୋଇଲେ ଆମେ ଏଟା ପଟେ 2 ବର୍ଷର ବାଦ ପଟେ ଧରିକିରି ଆଇଛୁଁ।
ନିହାତି ଭାବରେ ଶୁଣୁଥିଲେ ଯେ ଭକ୍ତମାନଙ୍କର ଯେନ୍ ଆଶା ରହିଛେ, ଯେନ୍ ବିଶ୍ୱାସ ରହିଛେ, ପୂରଣ ହେଲା ପରେ ସେମାନେ ଶୁଲିଆ ବୁଢ଼ାନେ ତାଙ୍କର ବଳି ବା ଭୋଗ ଅର୍ପଣ କରୁଛନ୍ ଏବଂ ଯେଥିର୍ ଲାଗି ବୋଲିକିରି ଆଜି ହଜାର ହଜାର ସଂଖ୍ୟାରେ ଲୋକମାନେ ଅଛନ୍, ଭକ୍ତମାନେ ଅଛନ୍। କେବଳ ବଲାଙ୍ଗୀର ଜିଲ୍ଲା ନାହିଁ, ସେ ବାହାରର ଜିଲ୍ଲାର ଲୋକମାନେ ବି ଆସିଛନ୍, ଶ୍ରଦ୍ଧାଳୁ ମାନେ ଆସିଛନ୍। କିଏ ଛେଳି ନେଇକିରି ଆଇଛେ, କିଏ ବୋଦା ନେଇକିରି ଆଇଛେ, କିଏ ପାରା ନେଇକିରି ଆଇଛେ, କିଏ କୁକୁଡ଼ା ବି ନେଇକିରି ଆଇଛେ। ଏବଂ ଦେଖୁଥିବେ ଯେ ଯେନ୍ ହିସାବରେ ଭିଡ଼ ଲାଗୁଛେ ଦିନୁ ଦିନକେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଇଛନ୍ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଶୁଲିଆ ବୁଢ଼ାନକେ ସବୁ ଲୋକ ଆସୁଛନ୍। କିଛି ସମୟ ଆଗରୁ ମଧ୍ୟ ରାଜନେତାମାନେ ମଧ୍ୟ ଏଇ ଜାଗାକେ ଆସୁଛନ୍, ଶୁଲିଆ ବୁଢ଼ାନ ଦର୍ଶନ କରୁଛନ୍ ଏବଂ ଶୁଲିଆ ବୁଢ଼ା ଯେନ୍ ହିସାବରେ ଯାତ୍ରା ଚାଲିଛେ, ପ୍ରତ୍ୟେକ ବର୍ଷର ପୌଷ ମାସର ଉଜଲ ପକ୍ଷର ଦ୍ୱିତୀୟ ପହଲା ମଙ୍ଗଳବାର ଦିନ ଏଇ ଶୁଲିଆ ଯାତ୍ରା ହଉଛେ ଏବଂ ଶୁଲିଆ ଯାତ୍ରା ବର୍ତ୍ତମାନ ତକ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଖଇରଗୁଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।